ଆଜି ଘରେ ଏତେ ଗୁଡେ ଚିକେନ କାହା ପାଇଁ ବନାଗଲା? ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ସକାଳୁ ଉଠିଲା ପରେ ଫାଷ୍ଟ ମୁଁ ମିଶ୍ରି ଭୁସି ପାଣି ପିଇ ଦେଇଥିଲି। ଆଉ ସେଇ ଭିତରେ ମୁଁ ଭିଡ଼ିଓ ଜମା ବି ହେଲେ ବନେଇ ପାରିନଥିଲି। ଆଉ ଡାଇରେକ୍ଟ ଗାଧେଇକି ଆସିଲା ପରେ ଭିଡ଼ିଓ ବନେଇଲି। ଆଉ ଗାଧେଇକି ଆସିଲା ପରେ ସ୍କିନ୍ କେୟାର କରିବାଟା ମୋ ପାଇଁ ଏବେ ନେସେସରି। ଫାଷ୍ଟ ମୁଁ ମୋ ଫେସ୍ରେ ମଶ୍ଚରାଇଜରକୁ ଆପ୍ଲାଏ କରିକି ଭଲ ଭାବରେ ଗୋଟେ ମସାଜ ଦେଇ ଦେଇଥିଲି, କାହିଁକି ନା ଫେସ୍ରେ ମସାଜ କଲେ ବ୍ଲଡ ସାର୍କୁଲେସନ ଭଲ ଭାବରେ ହେଇଥାଏ। ଆଉ ଏତିକି ଟାଇମ୍ ଭିତରେ ମୋ ବୋଉର ଡକରା ପଡ଼ିଯାଇଥିଲା, କାହିଁକି ନା ଆଜି ଆମର ଗ୍ୟାସ୍ ରଖିବାର ଥିଲା। ଆଉ ଯେହେତୁ ବୁକିଂ ହେଇଥିଲା, ମୋତେ ଓଟିପି ଦେବା ପାଇଁ ଡାକୁଥିଲା। ତାପରେ ଫଟାଫଟ ଓଟିପି ଦେଇକି ଆମ ଗ୍ୟାସ୍ ରଖିନେଲି। ଆଉ ଗ୍ୟାସ୍ ନେଇକି ଘରକୁ ଆସିବା ପରେ ଫେସ୍ରେ ସନସ୍କ୍ରିନ୍କୁ ଲଗେଇ ଦେଇଥିଲି। ଆଉ ଏବେ ଆପଣମାନେ ଦେଖନ୍ତୁ, ମଶ୍ଚରାଇଜର ଆଉ ସନସ୍କ୍ରିନ୍ ଆପ୍ଲାଏ କଲା ପରେ ଫେସ୍ରେ ଟିକେ ଗ୍ଲୋ ଅଧିକା ଆସିଯାଇଥାଏ। ଆଉ ରୋଷେଇ ଘରକୁ ଆସିକି ଦେଖିଲା ବେଳକୁ ଚିକେନ ବି ଧୁଆ ସରିଥିଲା ଆଉ ପିଆଜ ଟମାଟୋ ବି କଟା ସରିଥିଲା, କାହିଁକି ନା ଆଜି ଘରେ ଚିକେନ ବନା ହଉଥିଲା। ଆଉ କେହି ନୁହଁ ମ, ମୁଁ ନିଜେ ଚିକେନ ବନଉଥିଲି। ଯେହେତୁ ଚିକେନ ଖାଇବାର ଇଚ୍ଛାଟା ଆଜି ମତେ ଥିଲା, ସେଇଥିପାଇଁ ଘରକୁ ଆଜି ଚିକେନଟା ଆସିଥିଲା। ଯେହେତୁ ବୋଉ ସଫା ସଫା ମନା କରିଦେଇଥିଲା ଆଜି ବନେଇବନି ବୋଲି, ସେଥିପାଇଁ ବାଧ୍ୟ ହେଇକି ମତେ ହିଁ ବନେଇବା ପାଇଁ ପଇଲା। ତାପରେ ଆଉ କଣ, ମସଲାରେ ଚିକେନକୁ ଢାଳି ଭଜା ହେଇଥିବା କିଛିଟା ଆଳୁ ଆଉ ମଟର ଯୁଡ଼ିଏ ପକେଇକି ମୋ ଷ୍ଟାଇଲରେ ବନେଇ ଦେଇଥିଲି ଚିକେନ କଷା। ଆଉ ଏବେ ଆପଣମାନେ ମତେ କମେଣ୍ଟରେ କୁହନ୍ତୁ, ଚିକେନଟା ଆକ୍ଚୁଆଲି କାହା ପାଇଁ ବନା ହେଇଥିଲା? ଆଉ ଯିଏ କମେଣ୍ଟରେ ଠିକ ଆନ୍ସର ଦବ, ତା କମେଣ୍ଟକୁ ମୁଁ ପିନ୍ କରିକି ରଖିବି। ଆଉ ଚିକେନ କଷା ଦେଖିବା ମାତ୍ରେ ମୁଁ ଭୋକ ଆଉ ମୁଁ କଣ୍ଟ୍ରୋଲ କରିପାରିଲିନି, ସେଥିପାଇଁ ଚିକେନକୁ ବାହାର କରିକି ଆଣିକି ଖାଇବା ପାଇଁ ଲାଗିଲି। ତ ଆଜି ପାଇଁ ଏତିକି, ଦେଖାହବା ଆଉ ଗୋଟେ ନୂଆ ମିନି ବ୍ଲଗରେ।